5 ଲକ୍ଷ ଟଙ୍କା ଧାର କରିଛି ମାନେ ଲୋକଙ୍କ ପାଖରୁ ପାଞ୍ଚ କଥା ଶୁଣେ। ତମେ ଯ।
ସାର୍, ଆମେ ରେଡି।
ରେଡି ତ? ତାହେଲେ ଆଜିଠୁ ସୁଟିଂ ଷ୍ଟାର୍ଟ।
समझ रहे हो? समझ रहे हो आप? समझ रहे हो ना?
ଧନୁଆ, ମୁଁ କଣ ଶୁଣିବାକୁ ପାଇଲି ତୁ ତୋ ମାଇକିଣାକୁ ବିକି ଦେଇଛୁ?
କାଇଁ, ନାହିଁ ତ।
ଓ, ତୁ ତାହେଲେ ତୋ ମାଇକିଣାକୁ ଭଡାରେ ଲଗେଇଛୁ। ତତେ କହିଥିଲି ନା ଧନୁଆ, ତୋ ମାଇକିଣାକୁ ଜଗ। ଏଇନେ ଗୁଆଲୁ ଗାଈ ଫିଟିଗଲା, ସିଏ ଫେର ଦୁଇ ଷଣ୍ଢ ସହ।
ଆରେ ନାଇଁ ମୋ ଝିଙ୍କ ଆଦି, ମୋ ସ୍ତ୍ରୀ ପା ସେମାନେ ଜଣଙ୍କ ତ ଫିଲ୍ମ କରିବାକୁ ଯାଇଛି।
ଫିଲ୍ମ? ଓ, ପାଟି ତ ଅଖାଡୁଆ ଫିଲ୍ମ। ଦେଖ ଧନୁଆ, ସେ ଦି ଜଣଙ୍କ ସହିତ ଯାଇଛି, କୋଉଠି ରହିବ, କଣ ଖାଇବ, କୋଉଠି ଶୋଇବ? ତ ମାଇକିଣାକୁ ଟିକେ କଲ୍ କଲୁ।
ହଉ ଦାଦି, ମୁଁ ଏବେ କଲ୍ ଲଗଉଛି। ହ୍ୟାଲୋ।
ହ୍ୟାଲୋ, ଏ ମ୍ୟାଡାମ, ଟିକେ ଶାଢୀଟା ଖୋଲୁନା। ଏ ରହ, ରହ, ଫୋନ ରଖ।
ଦେଖ ଧନୁଆ, ତୋ ସ୍ତ୍ରୀର ଶାଢୀ ଫାଢୀ ଖୋଲିଲେଣି, ଏବେ ଯାହା କରୁଥିବେ। ଲଗା ଲଗା, ଆଉ ଥରେ ଭିଡିଓ କଲ୍ ଲଗା।
ରହ ଦାଦି, ମୁଁ ଟିକେ କଲ୍ କରେ। ହ୍ୟାଲୋ।
ମ୍ୟାଡ଼ାମ, ଟିକେ ଉପରକୁ ଚଢୁନାହାନ୍ତି। ଉପରକୁ ଚଢ଼ନ୍ତୁ ମ୍ୟାମ୍। ହଁ, ହ୍ୟାଲୋ ସାର୍, ତୁ ଜାଣିପାରୁନୁ କି ସାର୍ ସୁଟିଂ ହେଉଛି ବୋଲି? ହଁ, କମନ ସେନ୍ସ ନାହିଁ।
ଛି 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 ଛି, ଅଲଜ୍ଜା ସ୍ୱାମୀକୁ ଅଲଜ୍ଜା ମାଇକିଣା।